ମୋ ଆଗରୁ ଦୁଇ ଥିଲେ, ମୋ ପରେ ଦୁଇ ଅଛନ୍ତି। ମୋ ସ୍ୱାମୀଙ୍କ କାମ ଝିଅଙ୍କ ସହ ଖେଳ କରିବା। ସେ ବହୁତ ବଡ଼ ଠକ। କାହାକୁ ଏମ୍ଟେକ୍ ତ କାହାକୁ ସଫ୍ଟୱେୟାର ପରିଚୟ ଦେଇ ଝିଅମାନଙ୍କୁ ଫସାଇବା ତାଙ୍କ କାମ। ଥରେ ଫସିବା ପରେ ଖରାପ ସମ୍ପର୍କ ରଖିବା ସହ ଟଙ୍କା ହଡ଼ପ କରିବା ତାଙ୍କର ମୂଳ ଲକ୍ଷ୍ୟ। ଏମିତି ବି ସେ ମୋତେ ଛାଡ଼ିଲେନି। ମୋ ସହ ରଖିଥିବା ସମ୍ପର୍କକୁ ସେ ନିଲାମ କରିବାକୁ ପଛେଇଲେନି। ମୋତେ ଭଏସ୍ ମେସେଜରେ କହୁଛନ୍ତି, ତତେ ମୁଁ ଏକ୍ସପୋଜ୍ କରିଦେବି। ଭାରତ ମ୍ୟାଟ୍ରିମୋନି ସାଇଟ୍ରୁ ଆମର ବିବାହ ହୋଇଥିଲା। ମୋତେ ବିବାହ କରିବା ପୂର୍ବରୁ ଦୁଇ ଜଣଙ୍କୁ ବିବାହ କରିସାରିଥିଲେ। ଏବେ କିଛି ଦିନ ହେବ ଆଉ ଗୋଟେ ଝିଅକୁ ନେଇ ଫେରାର ଅଛନ୍ତି। ଏଭଳି ଲୋକଙ୍କୁ କଠୋର କଠୋର ଦଣ୍ଡ ମିଳୁ। ଏମିତି ଦଣ୍ଡ ମିଳୁ ଯେ ଆଉ କେହି ସାହସ ନ କରନ୍ତୁ ଝିଅମାନଙ୍କ ସହ ଖେଳିବାକୁ। ଦର୍ଶକ ବନ୍ଧୁ, ନିଜ ସ୍ୱାମୀଙ୍କ ନାଁରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। 2019 ମସିହାରେ ସମୀର ବେଜ ନାମକ ଜଣେ ବ୍ୟକ୍ତିଙ୍କ ସହ ଏହି ମହିଳାଙ୍କର ବିବାହ ହୋଇଥିଲା। ବିବାହର ବର୍ଷେ ପରେ ସ୍ତ୍ରୀ ଜାଣିବାକୁ ପାଇଥିଲେ ସ୍ୱାମୀଙ୍କର କାରନାମା ବିଷୟରେ। ଭଲ କି ଦେଖନ୍ତୁ ଏହି ବ୍ୟକ୍ତି ଜଣକୁ। ସିଧା ସାଧା ଭଦ୍ର ବ୍ୟକ୍ତି ଦେଖାଯାଉଥିବା ଏହି ବ୍ୟକ୍ତି ଜଣକ ଏତେ ମାରାତ୍ମକ, ତାହା କିଏ ବା ବିଶ୍ୱାସ କରିବ? ବାବୁଙ୍କର ଗୋଟିଏ ଇଚ୍ଛା, ଝିଅ ଫସାଇବା, ସମ୍ପର୍କ ରଖିବା, ଟଙ୍କା ଝଡ଼ାଇବା। ଗୋଟିଏ ଫୁଲରୁ ମହୁ ସରିବା ପରେ ଆଉ ଏକ ଫୁଲ ଖୋଜିବା ଥିଲା ତାଙ୍କ କାମ। ଏ ବ୍ୟକ୍ତି ଜଣକ ହେଉଛନ୍ତି ରାଜଧାନୀ ରମ୍ଭା ଅଞ୍ଚଳର ସମୀର ବେଜ। ବିଭିନ୍ନ ଜାଗାରେ ମିଛ ପରିଚୟ ଦେଇ ଏଭଳି କାଣ୍ଡ ଘଟାଉଥିଲେ। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ବେଶୀ ଦିନ ଲୁଚି ରହିଲାନି ସତ। ବାବୁ ଏବେ ସତ ସତିକା ସ୍ତ୍ରୀ ହାତରେ ଧରା ପଡ଼ିଯାଇଛନ୍ତି। ସ୍ୱାମୀଙ୍କ କାରନାମା ଜାଣି ସ୍ୱାମୀ ରହୁଥିବା ଘରେ ଯାଇ ପହଞ୍ଚିଥିଲେ ସ୍ତ୍ରୀ। ସ୍ତ୍ରୀକୁ ଦେଖି ଯୁବତୀଙ୍କୁ ଖସାଇ ଦେଇଥିଲା ସ୍ୱାମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କୁ ଏୟାରଫିଲ୍ଡ ଥାନାକୁ ନେଇଛି। Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.